ନମସ୍କାର, ମୁଁ ଭାନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭେନୁସ୍ କିଚେନ୍ରେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଜି ଆମେ ବନେଇବା ଚିଙ୍ଗୁଡ଼ିରେ ଗୋଟେ ନୂଆ ଆଇଟମ୍। ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ଖୋଳ ଛଡ଼େଇ ଧୋଇ ନେଇ ହଳଦୀ ଲୁଣ ଗୋଳେଇ ରଖିଛି। ତାପରେ ଚୁଲିରେ କଡ଼େଇ ଗରମ କରି ତେଲ ପକାଇ ଚିଙ୍ଗୁଡ଼ିକୁ ଏବେ ଭାଜି ନେବା। ଲାଲ ଲାଲ କରି ଭାଜି ନେବା। ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟି କେଡ଼େ ସୁନ୍ଦର ଭାଜି ଲାଲ ଲାଲ ହୋଇଯାଇଛି। ଏବେ ୟାକୁ ଆମେ ବାହାର କରିନେବା। ଏଠି ମୁଁ ଶିଳରେ 4ଟା ଲଙ୍କା ଦେଇଛି, କଞ୍ଚା ଲଙ୍କା। 8ରୁ 10 ପାଖୁଡ଼ା ରସୁଣ ନେଇଛି। ମନେ ରଖିବେ, ରସୁଣରେ ଚୋପା ଛଡ଼େଇବେ ନାହିଁ। ରସୁଣ ଚୋପା ଛଡ଼େଇଲେ ତା'ର ଭଲ ଟେଷ୍ଟ ଆସିବନି, ଚୋପା ଥିବ। ଗୋଟେ ଚାମଚ ଜିରା ନେଇଛି। ଗୋଟେ ପିଆଜ ନେବା, କିଛି ଧନିଆ ପତ୍ର ନେବା। ଜିରା, ଲଙ୍କା, ରସୁଣ, ଧନିଆ ପତ୍ର, ପିଆଜ ଆକୁ ଭଲ ଭାବରେ ଆମେ ଦରଦର ବଟା କରିଦେବା। ପୁରା ଚିକ୍ କରିକି ବାଟିବେନି, ଦରଦର ବଟା କରିବା। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ବି ତା ଦେହରେ ପକାଇକି ବାଟି ନେବା। ତାପରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏଇ ମସଲା ଦେହରେ ଛେଚିବା। କି ବାସ୍ନା, ବଢ଼ିଆ ବାସୁଛି। ସୋରିଷ ତେଲ ଗୋଟେ ଚାମଚ ଦେବା, ବଡ଼ ଚାମଚରେ ଗୋଟେ ଚାମଚ ପୁରା ସୋରିଷ ତେଲ ଦେବା ତା ଦେହରେ।
Wow!
ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଭଜା, ଚିକେନ୍ ପକୋଡ଼ା, ଓହ କି ଟେଷ୍ଟ!